କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସର ଦର ବୃଦ୍ଧିକୁ ବିରୋଧ କରି ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶାର ସମସ୍ତ 314 ବ୍ଲକ ଏବଂ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ପ୍ରତିବାଦ ସଭା ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରେ ମହିଳା, ଛାତ୍ର, ଯୁବ ଜନତା ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଗନ୍ଦିଆ ବିଜୁ ଯୁବ ଜନତା ଦଳର ସଭାପତି ପ୍ରଦୀପ କୁମାର ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଉକ୍ତ ପ୍ରତିବାଦ ସଭାରେ ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ଗୀତାରାଣୀ ଭୂୟାଁ, ଜିଲ୍ଲା ମହିଳା ମୋର୍ଚ୍ଚା କାର୍ଯ୍ୟକାରୀ ସଭାନେତ୍ରୀ ରୁବି ବିଶ୍ୱାଳ, ବ୍ଲକ ମହିଳା ମୋର୍ଚ୍ଚା ସଭାନେତ୍ରୀ ସରପଞ୍ଚ ଶୁଭଦର୍ଶିନୀ ପରିଡ଼ା, ଛାତ୍ର ଜନତା ସଭାପତି ବିଶ୍ୱମୋହନ ସାହୁ ସମେତ ଶତାଧିକ ମହିଳା, ଯୁବ, ଛାତ୍ରକର୍ମୀ ବ୍ଲକ ଆଗରେ ଏକତ୍ରିତ ହୋଇ ଶୋଭାଯାତ୍ରାରେ ଆସି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜିର ଯେଉଁ ପ୍ରତିବାଦ ସଭା ଏଇଥିପାଇଁ ହେଉଥିଲା, କାହିଁକିନା ମହାମାରୀ ସମୟରେ ସାରା ଭାରତବର୍ଷ କହିଲେ କେବଳ ଓଡ଼ିଶା ନୁହେଁ, ସବୁଠି ଅସ୍ତବ୍ୟସ୍ତ ହେଇଯାଇଛି, ଲୋକମାନଙ୍କର ଜୀବନ ଜୀବିକା ଉପରେ ଆଞ୍ଚ ଆସିଛି। ତ ଏଇଭଳି ସମୟରେ ଯେତେବେଳେ ଏଲ୍ପିଜିର ଦରଦାମ ବୃଦ୍ଧି ହେଉଛି, ନିହାତି ଭାବରେ ଗୋଟେ ସାଧାରଣ କ'ଣ ମଧ୍ୟବିତ୍ତ ପରିବାର ବି ସମସ୍ତେ ଏଥିରେ ବେସାହାରା, ନିଜକୁ ଅସହାୟ ମନେ କଲେଣି। କାହିଁକି ନା ଗୋଟେ ଲୋକ ପାଖରେ ବର୍ତ୍ତମାନ ସମ୍ଭବ ହେଉନି। କାହିଁକିନା ଉଜ୍ଜଳା ଯୋଜନା ଯେତେବେଳେ ଆରମ୍ଭ ହେଇଥିଲା, ଏଇଥିପାଇଁ ଆରମ୍ଭ ହେଇଥିଲା, ଲୋକମାନେ କୌଣସି ରୋଗରେ ଧୂଆଁ ପାଇଁ ଯେଉଁ ରୋଗ ହେଉଥିଲା ତାଙ୍କୁ, ସେଥିପାଇଁ ନ ହଉ। କେନ୍ଦ୍ର ସରକାର ଯେଉଁ ଚିନ୍ତାଧାରା ନେଇକି ଯେକୌଣସି କାର୍ଯ୍ୟକ୍ରମ କରୁଛନ୍ତି ଲୋକମାନଙ୍କ ପାଇଁ, ରାଜ୍ୟ ସରକାର କାର୍ଯ୍ୟକ୍ରମ କରୁଛି ଏବଂ କେନ୍ଦ୍ର ସରକାର କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ କାର୍ଯ୍ୟକ୍ରମଟା କେତେ ଦୂର ସୁଫଳ ତା ମୋ ଜାଣିବା ଭିତରେ ସେଇ ଜିନିଷରେ ଆମେ ମନ ଦେଉନାହାନ୍ତି। କାହିଁକିନା ଏଇ ଗୋଟେ ଜିନିଷ ଯେଉଁଟାକି ଗ୍ୟାସ୍, ଗୋଟେ ଜିନିଷ ଯେଉଁଟାକି ପ୍ରତି ଲୋକ ପାଇଁ ନିହାତି ଦରକାର, ବିଶେଷ କରି ଏଥିରେ ମହିଳାମାନେ ହିଁ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏଇଟାକୁ ଯଦି, ଏଇ ଦାବିକୁ ଯଦି ପୂରଣ କରିବେ କେନ୍ଦ୍ର ସରକାର, ଆଗାମୀ ଦିନରେ ନିହାତି ଭାବରେ କିଛି ଆଗକୁ ଅସୁବିଧା ହେବନି। ଏବଂ ରାଜ୍ୟ ଆମ ବିଜୁ ଜନତା ଦଳ ଆଗାମୀ ଦିନରେ ଯଦି ଆମର ଏଇ ଯେଉଁ ନାରାବାଜି ଅଛି ଏବଂ ଆମେ ଏଇ ଯେଉଁ ଜିନିଷକୁ ଆଗାମୀ ଦିନରେ ଆଗକୁ ନେବା, ନିହାତି ଭାବରେ ରାଜ୍ୟ ସରକାର ଆମକୁ ଯେତିକି ପ୍ରାଧାନ୍ୟ ଦେଉଛନ୍ତି ମହିଳାମାନଙ୍କୁ, ମୁଁ ନିବେଦନ କରିବି କେନ୍ଦ୍ର ସରକାର ମଧ୍ୟ ସେତିକି ଆଗକୁ ପ୍ରାଧାନ୍ୟ ଦିଅନ୍ତୁ, ନହେଲେ ଏଇ ଆନ୍ଦୋଳନ ଆଗାମୀ ଦିନରେ ବହୁତ ତୀବ୍ର ହେବ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଲ୍ପିଜି ଗ୍ୟାସ୍ର ଯେଉଁ ରନ୍ଧନ ଗ୍ୟାସ୍ର ଦର ଯେଉଁ ରେଟ୍ରେ ବୃଦ୍ଧି ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମର 2014 ମସିହାରେ ଯେତେବେଳେ ଆମର କେନ୍ଦ୍ର ସରକାର ଆସିଲେ, ବିଜେପି ନେତୃତ୍ୱାଧୀନ ମାନ୍ୟବର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ 432 ଟଙ୍କା ଥିଲା, 52 ଟଙ୍କା ଥିଲା, ଏବେ ପାଖାପାଖି 1000 ଟଙ୍କା ହେଇଛି। ଯେଉଁଟାକି ସମସ୍ତ କେବଳ ଯେ ବିଜୁ ଜନତା ଦଳର ଲୋକମାନେ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି ତା ନୁହେଁ, ଏଥିରେ ସମସ୍ତ ସାଧାରଣ ଲୋକ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିଛି। ତେଣୁ ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଏକ ସ୍ମାରକପତ୍ର ଦେଇଛୁ ଯେ କେନ୍ଦ୍ର ସରକାର ଏହାର ପ୍ରତିବାଦ ଯେଉଁ ବିଚାର କରି, ପୁନର୍ବିଚାର କରି ଏଲ୍ପିଜିର ଦର ହ୍ରାସ କରନ୍ତୁ।
ମୁଁ ଏଇଆ କହିବି ଯେ କେନ୍ଦ୍ର ସରକାର ଯେଉଁ ଅହେତୁକର ଦର ବୃଦ୍ଧି କରୁଛନ୍ତି, ମହିଳାମାନେ ଅସହ୍ୟ ହେଲେଣି, ଚୁଲି ମୁଣ୍ଡରେ ତାଙ୍କ ପେଟରେ ଲାତ ମାରିଲେଣି। କାହିଁକି ନା ସାଧାରଣ ମହିଳାଟେ 1000 ଟଙ୍କା ଦେଇ କେମିତି ଗ୍ୟାସ୍ କିଣିପାରିବ? 2014 ମସିହା କଥା ଦେଖନ୍ତୁ, ଆସିକି 2021 ମସିହା ପହଞ୍ଚିଲାଣି। 2014 ମସିହାରେ ଆମର 400 ଟଙ୍କାରୁ 450 ଟଙ୍କା ଭିତରେ ଥିଲା ଆମର ଗ୍ୟାସ୍ ରେଟ୍। ଏବେ 1000 ଟଙ୍କା ପାଖାପାଖି ଆସି ଗ୍ୟାସ୍ ରେଟ୍ ପହଞ୍ଚିଲାଣି। ଗୋଟେ ସ୍ତ୍ରୀ ଲୋକ ଚଳିବ କେମିତି? ଯାହାକି ଖାଲି ଗ୍ୟାସ୍ ବୋଲି ଆମେ କହିବାନି, ପେଟ୍ରୋଲ, ଡିଜେଲ ବ୍ୟବସାୟରେ ଏମିତି ମାନେ ଆକାଶ ଛୁଆଁ ଦର ସବୁ ପଡ଼ିଗଲାଣି। ଏ କେନ୍ଦ୍ର ସରକାରଙ୍କର ଏପର୍ଯ୍ୟନ୍ତ ବି ନିଦ ଭାଙ୍ଗୁନାହିଁ, ଆଉ ସେ କାହାର ବି କୌଣସି କଥା ତାଙ୍କର ଚିନ୍ତା ନାହିଁ। କେମିତି ସରକାର ଚଳିବ, କେମିତି ଚଳେଇବେ, ସେ ଚଳେଇବାରେ ଅକ୍ଷମ ହେଇଛନ୍ତି।
Bureau report, Nilachal news.